ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମହିମା ଗାଦିରେ ନୂଆଁଖାଇ ବା ନବାନ୍ନ ଉତ୍ସବ ପାଳିତ। ଢେଙ୍କାନାଳ ଜିଲ୍ଲାର ବିଶ୍ୱପ୍ରସିଦ୍ଧ ଯୋରନ୍ଦା ମହିମା ଗାଦିରେ 1942 ମସିହାରୁ ଅଦ୍ୟାବଧି ଚାଲିଛି ନୂଆଁଖାଇ ବା ନବାନ୍ନ ଉତ୍ସବ। ଆଜି ମହିମା ସମାଜର ସମସ୍ତ ସାଧୁ ସନ୍ଥମାନେ ନବାନ୍ନ ଭୋଜନ ଗ୍ରହଣ କରିଥିଲେ। ପ୍ରତିକ୍ରିୟା ଦେଇଛନ୍ତି ମହିମା ସମାଜର ସମ୍ପାଦକ ବାବା ନିତ୍ୟାନନ୍ଦ ଦାସ, ସଭାପତି ବାବା ଶୁକଦେବ ଦାସ। ସମାଜରୁ କିପରି କରୋନା ମହାମାରୀର ତୃତୀୟ ଲହରୀ ଦୂର ହେବ, ବାବାଙ୍କ ନାମ ଧାମ ମାଧ୍ୟମରେ ଶରଣାପନ୍ନ ହୋଇ ପ୍ରଭୁଙ୍କ ଆଶୀର୍ବାଦରୁ କରୋନା ମହାମାରୀ ଦୂର ହେବ ବୋଲି ବାବା କହିଥିଲେ।
ବାବା ନିତ୍ୟାନନ୍ଦ ଦାସ, ମହିମା ଗାଦି ମହିମା ଧର୍ମ ସମାଜ ସେକ୍ରେଟାରୀ, ବାବା ଶୁକଦେବ ଦାସ, ମହିମା ଗାଦି ମହିମା ଧର୍ମ ସମାଜ ସଭାପତି। ଆମେ ଆଜି ମହିମା ପ୍ରଭୁଙ୍କର ନବାନ୍ନ ଉତ୍ସବ ପାଳନ କରୁଛୁ। ପ୍ରାୟ ମହିମା ଗୋସାଇଁ 1826 ଖ୍ରୀଷ୍ଟାବ୍ଦରେ ଲୋକଲୋଚନରେ ଦର୍ଶନ ଦେଇଥିଲେ। ସେଇଦିନଠାରୁ ମହିମା ଧର୍ମର ପ୍ରଚାର ପ୍ରସାର ଆରମ୍ଭ ହୋଇଥିଲା। ସେ ଆତ୍ମଯୋଗ ସମାଧି ତପସ୍ୟା ଅବଲମ୍ବନ ପରେ ଶେଷରେ ବିଭିନ୍ନ ସ୍ଥାନରେ ବ୍ରହ୍ମଧ୍ୱନି ସ୍ଥାପନ କରିଥିଲେ। ଶେଷ ବ୍ରହ୍ମଧ୍ୱନି ହେଉଛି ଯୋରନ୍ଦା ମହିମା ଗାଦି। ଯୋରନ୍ଦା ମହିମା ଗାଦିରେ 1874ରେ ବ୍ରହ୍ମଧ୍ୱନି ସ୍ଥାପନ ହୋଇଥିଲା। ସେଇଦିନଠାରୁ ଏ ଯୋରନ୍ଦାରେ ମହିମା ପ୍ରଭୁଙ୍କର କେନ୍ଦ୍ରପୀଠସ୍ଥଳୀ ମହିମା ଧର୍ମର ଆରମ୍ଭ ହେଲା। 1876ରେ ମହିମା ସ୍ୱାମୀ ଅନ୍ତର୍ଦ୍ଧାନ ହେଇଗଲେ। ସାଧୁ ସନ୍ନ୍ୟାସୀମାନେ ଏଇଠି ଯେଉଁ ଧର୍ମପୀଠ ଗଢ଼ି ଉଠିଲା, ସାଧୁ ସନ୍ନ୍ୟାସୀମାନେ ଏଠି ସବୁବେଳେ ଗତାଗତ କଲେ ଏବଂ ରହିଲେ, ନୀତି ପୂଜାକାନ୍ତି କଲେ। ତେଣୁ ତା'ର ବର୍ଷରେ ପ୍ରତି ମାସିକ ଶୁକ୍ଳ ଚତୁର୍ଦ୍ଦଶୀରେ ଏଠି ପ୍ରଭୁ ପୁଣ୍ୟ ଉତ୍ସବ ପାଳନ କରାଯାଏ। କିନ୍ତୁ ସେଥିରେ ବଡ଼ ଉତ୍ସବ ହେଉଛି ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ, ଭାଦ୍ରବ ଶୁକ୍ଳ ଦ୍ୱିତୀୟା ନବାନ୍ନ ମହୋତ୍ସବ, କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଏବଂ ମାଘ ପୂର୍ଣ୍ଣିମା।
ଏ ବର୍ଷ କୋଭିଡ଼ କଟକଣା ଭିତରେ କେମିତି ପାଳନ କଲେ?
ଏବେ ଆଜି ଆମେ କୋଭିଡ଼ କଟକଣା ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ତଥାପି ବହୁତ ଭକ୍ତ ବିନା ନିମନ୍ତ୍ରଣରେ ପହଞ୍ଚିଗଲେ। ତେଣୁ ସାଧୁ ସନ୍ନ୍ୟାସୀମାନେ କୌଣସି ପ୍ରକାର ତାକୁ ଉତ୍ସବ ପାଳନ କଲୁ। 1942 ମସିହା ଠାରୁ ଏଇ ନବାନ୍ନ ଉତ୍ସବ ବହୁ ପରିମାଣରେ ମହିମା ଗାଦିରେ ଆସ୍ତେ ଆସ୍ତେ ବଢ଼ି ଆସିଛି। ବ୍ରାହ୍ମଣୀ ନଦୀ କୂଳରୁ ନୂଆ ଧାନ ସଂଗ୍ରହ କରାଯାଇକିରି ଚୂଡ଼ା କରାଇ, ଚୂଡ଼ା ଗୁଡ଼ ନଡ଼ିଆ କଦଳୀ କ୍ଷୀର ମିଶ୍ରିତ ହେଇକିରି ନବାନ୍ନ ଉତ୍ସବ ପାଳନ କରାଯାଏ।
କୋଭିଡ଼ ପାଇଁ ଯେଉଁ ତୃତୀୟ ଲହରୀ ଆସୁଛି, କ'ଣ ସମାଜକୁ ବାର୍ତ୍ତା ଦେବେ?
ବାବା କହିବେ।
କିପରି ଯେଉଁ ଆସୁଛି ତାକୁ ନ ଆସିବା ଲାଗି ମହାପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ବାବାମାନେ ନୀତି ସମୟରେ ଦୈନନ୍ଦିନ ବ୍ରହ୍ମାଣ୍ଡ ନିମନ୍ତେ ଶାନ୍ତି, କୋଭିଡ଼ ଦୂର ହେଉ, କାଳ ଭୟ ଦୂର ହେଉ, ବ୍ରହ୍ମାଣ୍ଡ ଶାନ୍ତିରେ ରକ୍ଷା ହେଉ ବୋଲିକିରି ଜଣାଣ କରନ୍ତି। ଆମର ହେଉଛି ଆମେ ହେଡ଼୍ ଅଫିସରେ ଦରଖାସ୍ତ କରିବା। ଆମେ ମହିମା ପ୍ରଭୁ ହେଉଛନ୍ତି ପରମବ୍ରହ୍ମ, ତାଙ୍କ ପାଦରେ ଆମେ ଦରଖାସ୍ତ କରିବା। ଆଉ ଆମର ଉପାୟ କିଛି ନାହିଁ, କେବଳ ଏକମାତ୍ର କୋଭିଡ଼ ଉପାୟ ନାଗି ପ୍ରାର୍ଥନା କରିବା, ଶରଣ ପଶିବା। ଶରଣ କରେ ତୃତୀୟ ଲହରୀ ପଳେଇଯିବ, ଆଉ କେହି ଜାଣିପାରିବେନି।
ଢେଙ୍କାନାଳରୁ ପ୍ରତ୍ୟୁଷରୀ ପ୍ରଧାନଙ୍କ ରିପୋର୍ଟ, HRTV Odia.